ସାଙ୍ଗମାନେ, ଲୋକମାନେ ସେଇ ରାସ୍ତାରେ ସବୁବେଳେ ଚାଲନ୍ତି ଯେଉଁ ରାସ୍ତାରେ ଚାଲିବା ପାଇଁ ସହଜ ହୋଇଥାଏ। କିନ୍ତୁ ଆମକୁ ବୁଝିବା ପାଇଁ ପଡ଼ିବ, ସେହି ରାସ୍ତାଟି ସଫଳତାର ରାସ୍ତା ନା ଅସଫଳତାର ରାସ୍ତା। କାରଣ ସଫଳତା ରାସ୍ତାରେ ବହୁତ କଣ୍ଟକିତ ହୋଇଥାଏ। ତେଣୁ ଆପଣ ଆପଣଙ୍କ ରାସ୍ତା ସବୁବେଳେ ନିଜେ ବାଛନ୍ତୁ। କାହା କଥାରେ ଆପଣ ଭରସା ନକରି ନିଜର ମନର କଥା ଶୁଣି ଆଗକୁ ବଢ଼ିଯାଆନ୍ତୁ। ସଫଳତା ନିଶ୍ଚୟ ଆପଣଙ୍କ ପାଦ ସ୍ପର୍ଶ କରିବ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। ପୁଣି ଏକ ସୁନ୍ଦର କାହାଣୀଟିଏ ନେଇ ଆପଣଙ୍କ ପାଖରେ ଉପସ୍ଥିତ। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ ପାଇବା ପାଇଁ ଏବେ ହିଁ ସତ୍ୟ ମୋଟିଭେସନାଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଥରେ ଗୋଟିଏ ଗୁରୁକୁଳ ଆଶ୍ରମରେ ତିନି ଜଣ ପିଲା ପାଠ ପଢ଼ୁଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ପିଲା ଭାରି ଇଣ୍ଟେଲିଜେଣ୍ଟ ଥିଲେ। ଗୋଟିଏ ପିଲା ଟିକେ ପାଠପଢ଼ାରେ ଦୁର୍ବଳ ଥିଲା। କିନ୍ତୁ ଗୁରୁଙ୍କ ଆଖିରେ ସମସ୍ତେ ସମାନ। ପାଠପଢ଼ା ଶେଷ ହେବା ପରେ ଗୁରୁ କହିଲେ, ଏବେ ତୁମର ପରୀକ୍ଷା ଦେବା ସମୟ ଆସିଗଲା। ଆସନ୍ତା ସୋମବାର ଠିକ୍ 9ଟା ସମୟରେ ତୁମମାନଙ୍କର ପରୀକ୍ଷା ହେବ। ପିଲାମାନେ ଏଥର ନିଜ ନିଜର ବହି ଧରି ବସିଗଲେ। ପରୀକ୍ଷା ମାତ୍ର ଆଉ 2 ଦିନ ରହିଲା। ସେଇ ଇଣ୍ଟେଲିଜେଣ୍ଟ ପିଲା 2 ଜଣ ପାଠପଢ଼ାରେ ଏତେ ବ୍ୟସ୍ତ ହୋଇଗଲେ ଯେ ସେମାନଙ୍କୁ ଆଉ ଦିନରାତି ଜଣାପଡ଼ିଲା ନାହିଁ। ଅନ୍ୟ ପିଲାଟି ତାର ଯେପରି ପାଠ ପଢ଼ିବା କଥା ସେମିତି ପାଠ ପଢ଼ୁଥିଲା। ସୋମବାର ସକାଳେ ହୋଇଗଲା। ଗୋଟିଏ ପିଲା ସକାଳେ ଉଠି ଦେଖିଲା, ତାଙ୍କ ଘର ଆଗରେ ବହୁତ କଣ୍ଟା ପଡ଼ିଛି। ସେ ତ ପରୀକ୍ଷାକୁ ଯିବ ବୋଲି ବାହାରିଥିଲା। ସେ ଭାବିଲା, ଏସବୁ ଗୁରୁଜୀ ପକାଇଛନ୍ତି ଆମର ପରୀକ୍ଷା ନେବା ପାଇଁ। ସେ କଣ୍ଟାଠାରୁ ନିଜ ପାଦକୁ ରକ୍ଷା କରି ପରୀକ୍ଷା ପାଇଁ ବାହାରିଗଲା। ଆଉ ଗୋଟିଏ ପିଲା ପରୀକ୍ଷା ପାଇଁ ବାହାରିଲା ଏବଂ ସେ ବି ସେଇ କଣ୍ଟାକୁ ଦେଖିଲା। ସେ ଭାବିଲା, ଗୁରୁଜୀ ଏ କଣ୍ଟା ପକାଇବାର କାରଣ ଗୁରୁଜୀ ଦେଖିବା ପାଇଁ ଚାହୁଁଛନ୍ତି କିଏ କଣ୍ଟା ଉପରେ ଚଢ଼ି ଆଗକୁ ଯାଇପାରୁଛି। ସିଏ କଣ୍ଟାକୁ ଖାତିର ନକରି କଣ୍ଟା ଉପରେ ଚଢ଼ି ଚଢ଼ି ପରୀକ୍ଷା ଦେବା ପାଇଁ ବାହାରିଗଲା। ଶେଷରେ ସେ ଗଧ ପିଲାଟି ଉଠି ଦେଖିଲା, ତାରି ଘର ଆଗରେ ବି ବହୁତ କଣ୍ଟା ପଡ଼ିଛି। ସେ କିଛି କଥା ନ ଭାବି ଘର ଆଗରେ ଥିବା ସବୁ କଣ୍ଟାକୁ ସଫା କରିବାକୁ ଲାଗିଲା। କଣ୍ଟା ସଫା କରିସାରି ଦିନ 12ଟା ବେଳକୁ ପରୀକ୍ଷା ଦେବା ପାଇଁ ଗଲା। ଗୁରୁଜୀ ପଚାରିଲେ, ଏତେ ଡେରି କ'ଣ ପାଇଁ ହେଲା? ପିଲାଟି କହିଲା, ଗୁରୁଜୀ, ଘର ଆଗରେ ବହୁତ କଣ୍ଟା ପଡ଼ିଥିଲା। ଆଜି ତ ଆମର ଗୁରୁକୁଳରେ ଶେଷ ଦିନ। ଆସନ୍ତାକାଲି ଯେଉଁ ନୂଆ ବିଦ୍ୟାର୍ଥୀ ଆସିବେ, ମୁଁ ଚାହେଁ ନାହିଁ ତାଙ୍କ ପାଦରେ କଣ୍ଟା ବାଜୁ। ଏକଥା ଶୁଣି ଅନ୍ୟ ଦୁଇଟି ପିଲା ଜୋରସେ ହସୁଥାନ୍ତି। ସେହି ସମୟରେ ଗୁରୁ କହିଲେ, ଏବେ ତୁମେ ଯାଅ। ପିଲାଟି କହିଲା, ଗୁରୁଜୀ, ମୋ ପରୀକ୍ଷା? ଗୁରୁଜୀ କହିଲେ, ତୁମେ ତ ପରୀକ୍ଷାରେ ପାସ୍ କରିସାରିଛ। ଯିଏ ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରେ, ପର ପାଇଁ ଉପକାର କରେ, ସେ ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇସାରିଥାଏ। ଗୁରୁଜୀ ସେ ପିଲାଟିକୁ ସାବାସୀ ଦେବା ସହିତ ଆଶୀର୍ବାଦ ଦେଲେ ଏବଂ ଅନ୍ୟ ଦୁଇଟି ପିଲାକୁ ଆଉ ଗୋଟିଏ ବର୍ଷ ଗୁରୁକୁଳରେ ରହି ପାଠ ପଢ଼ିବା ପାଇଁ ନିର୍ଦ୍ଦେଶ ଦେଲେ। ସାଙ୍ଗମାନେ, ଏ କାହାଣୀରୁ ଆମେ କ'ଣ ଶିଖିଲେ? ଯିଏ ନିଜର କଥା ନ ଭାବି ଅନ୍ୟମାନଙ୍କ ପାଇଁ ମଙ୍ଗଳ ଚିନ୍ତା କରେ, ତା କଥା ଭଗବାନ ଚିନ୍ତା କରନ୍ତି। ସେଥିପାଇଁ କଥାରେ ଅଛି, ଅରକ୍ଷିତକୁ ଦୈବ ସାହା। ଯିଏ ପର ଉପକାର କରେ, ସବୁବେଳେ ହେଲ୍ପ ମାଇଣ୍ଡରେ ରୁହେ, ଜୀବନରେ କେବେ ବି ତାର କୌଣସି ଅସୁବିଧା ହୁଏ ନାହିଁ। ଆପଣ କେବେ ବି ଯଦି କାହାକୁ ସାହାଯ୍ୟ କରନ୍ତି, ହୁଏତ ସେ ଲୋକଟି ଆପଣଙ୍କୁ ସାହାଯ୍ୟ କରିନପାରେ, ଆପଣଙ୍କ ବିପଦ ସମୟରେ ଆପଣଙ୍କୁ ଆଉ ଜଣେ କେହି ସାହାଯ୍ୟ କରିବ। ଆପଣଙ୍କ ହେଲ୍ପ ଆପଣଙ୍କୁ ଇଣ୍ଟରେଷ୍ଟ ସହ ନିଶ୍ଚୟ ମିଳିବ। ଆଶା କରେ ମୋର ଏଇ କଥା ଆପଣଙ୍କ ଲାଇଫ୍ ଚେଞ୍ଜ କରି ହେଲ୍ପ ମାଇଣ୍ଡେଡ଼ ନିହାତି କରାଇବ। ସେଥିପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ ଦିଅନ୍ତୁ। ମୁଁ ଯେଉଁ ଶପଥ ନେଇଛି, ଓଡ଼ିଶାର ୟଙ୍ଗ ଜେନେରେସନକୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ଦୟାକରି ଏ ଭିଡ଼ିଓଟିକୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରି ମୋତେ ହେଲ୍ପ କରିବେ ବୋଲି ଆଶା ଓ ବିଶ୍ୱାସ। ଫୁଲ୍ ଡେ ମୋଟିଭେଟ୍ ରହିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ୍ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଗୁରୁ, ଜୟ ଜଗନ୍ନାଥ।